ଅଯୋଧ୍ୟାରେ ଭବ୍ୟ ଶ୍ରୀରାମ ମନ୍ଦିର ଲୋକାର୍ପଣ ପୂର୍ବରୁ ମାହାଙ୍ଗାରେ ହନୁମାନ ଶକ୍ତି ଜାଗରଣ ସମିତି ପକ୍ଷରୁ ଜନଜାଗରଣ ଅଭିଯାନ। ମର୍ଯ୍ୟାଦା ପୁରୁଷ ପ୍ରଭୁ ଶ୍ରୀରାମଙ୍କ ପବିତ୍ର ଜନ୍ମଭୂମି ଅଯୋଧ୍ୟାରେ ଏକ ଭବ୍ୟ ମନ୍ଦିର ନିର୍ମାଣ କାର୍ଯ୍ୟ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ ଦେଶର କୋଣ ଅନୁକୋଣରେ ଏହାକୁ ନେଇ ଉତ୍ସାହ ଦେଖିବାକୁ ମିଳିଛି। ଆସନ୍ତା ଜାନୁଆରୀ ମାସରେ ଏହି ମନ୍ଦିର ଲୋକାର୍ପିତ ହେବାକୁ ଯାଉଛି, ଯେଉଁଥିପାଇଁ କୋଟି କୋଟି ଶ୍ରଦ୍ଧାଳୁଙ୍କ ମନରେ ଆନନ୍ଦ ଏବଂ ଉନ୍ମାଦନା ଜାଗ୍ରତ ହୋଇଛି। ଏହାକୁ ଦୃଷ୍ଟିରେ ରଖି ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଓ ବିଶ୍ୱ ହିନ୍ଦୁ ପରିଷଦ ପକ୍ଷରୁ ଦେଶବ୍ୟାପୀ ବିଭିନ୍ନ ଅଭିଯାନ ପ୍ରାରମ୍ଭ କରିଛି। ଏହି ପରିପ୍ରେକ୍ଷୀରେ କଟକ ଜିଲ୍ଲା ମାହାଙ୍ଗା ନିର୍ବାଚନ ମଣ୍ଡଳୀର ବିଭିନ୍ନ ଗ୍ରାମରେ ହନୁମାନ ଶକ୍ତି ଜାଗରଣ ସମିତି ପକ୍ଷରୁ ସାମୂହିକ ହନୁମାନ ଚାଳିଶା ପାଠ ସାଙ୍ଗକୁ ରାମ ଜନ୍ମଭୂମି ସଂଘର୍ଷର ଇତିହାସ ଏବଂ ପ୍ରଭୁ ଶ୍ରୀରାମଙ୍କ କଥାମୃତ ଓ ଜୀବନ ଦର୍ଶନ ଉପରେ ଆଲୋଚନା ଜାରି ରହିଛି। ଯୁବ ସମାଜସେବୀ ତଥା ପ୍ରଭୁ ଶ୍ରୀରାମଙ୍କ ପରମ ଭକ୍ତ ହିନ୍ଦୁ ଜାଗରଣ ମଞ୍ଚ ଓଡ଼ିଶା ପୂର୍ବ ପ୍ରାନ୍ତର ପ୍ରାନ୍ତରୀୟ ସଦସ୍ୟ ଶ୍ରୀ ସୁମନ୍ତ କୁମାର ଘଡ଼ାଇଙ୍କ ନେତୃତ୍ୱରେ କଟରପଡ଼ାଠାରେ ଜନଜାଗରଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଅଯୋଧ୍ୟାର ପବିତ୍ର ଭୂମି ଉପରେ ପ୍ରଭୁଙ୍କ ମନ୍ଦିର ନିର୍ମାଣ ପରିପ୍ରେକ୍ଷୀରେ ପ୍ରତ୍ୟେକ ପରିବାରକୁ କିପରି ଉକ୍ତ ଧାର୍ମିକ ସମାରୋହ ସହିତ ଯୋଡ଼ାଯାଇପାରିବ, ସେ ନେଇ ଶ୍ରୀ ଘଡ଼ାଇ ଆଲୋଚନା କରିଥିଲେ। ମାହାଙ୍ଗା ନିର୍ବାଚନ ମଣ୍ଡଳୀର ପ୍ରତ୍ୟେକ ପଞ୍ଚାୟତରେ ଘରକୁ ଘର ବୁଲି ବୁଲି ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରାଯିବା ସହିତ ପରମ ଭକ୍ତ ହନୁମାନଙ୍କ ମହନୀୟ କାହାଣୀ ଓ ମର୍ଯ୍ୟାଦା ପୁରୁଷ ପ୍ରଭୁ ଶ୍ରୀରାମଙ୍କ ଅଲୌକିକ ଗାଥା ଉପରେ ବିଶଦ ଆଲୋଚନା କରାଯିବ ବୋଲି ଶ୍ରୀ ଘଡ଼ାଇ ଉଦ୍ୟମ କରିବେ ବୋଲି କହିଥିଲେ।
ଆମ ଏଇ କଟରପଡ଼ା ଗ୍ରାମରେ ଜଣେ ସାମୂହିକ ହନୁମାନ ଚାଳିଶାର ଜଣେ ଟ୍ରଷ୍ଟର ଜଣେ ଭାଇ ଆସିଥିଲେ, ଆଉ ସିଏ ବହୁତ କଥା ବି ଚାଳିଶା ବିଷୟରେ ବୁଝେଇଲେ, ଆଉ ଚାଳିଶା ବି ଗାନ କଲୁ। ଆଉ କହିଲେ ଯେ ଜାନୁଆରୀ 22ରେ ଆମର ଅଯୋଧ୍ୟାରେ ଯେଉଁ ରାମ ମନ୍ଦିର ଅଛି, ସିଏ ତାର ପ୍ରତିଷ୍ଠା କରାଯିବ। ସେଇଥିପାଇଁ କେମିତି ସେଇ ଜିନିଷଟା ଆମ ମାନେ ଅଯୋଧ୍ୟା ତ ଯାଇ କାହିଁ ଗାଁରେ ଆମର ଲୋକ ରହୁଛନ୍ତି, କେମିତି ଗାଁ ଗହଳିରେ ପହଞ୍ଚିବ, ଯେମିତି ଦୁବ ଗୁଆ ଚାଉଳ ଯେମିତି ଦେଇକି ନିମନ୍ତ୍ରଣ କରାହେଉଛି, ଆଉ ଘରେ ଘରେ କେମିତି କଳସ ଇଏ ହେବ, ଯେ ସେଇଥିପାଇଁ ହଉ ମାନେ ଯେଉଁ ସଂଘର୍ଷଟା ହେଇଛି ସବୁ ଲୋକଙ୍କ ମାଧ୍ୟମରେ କେମିତି ଟିକେ ପହଞ୍ଚି ପାରିବ, ଏଇ ନିମନ୍ତ୍ରଣ ପାଇଁ ଗାନ କରିଥିଲେ ଆଉ ଚାଳିଶା ବି ଗାନ କରିଥିଲେ। ବହୁତ ଖୁସି ଲାଗିଲା। ଆମେ ବି ଘରେ ବି ହନୁମାନ ଚାଳିଶା ବି ପଢ଼ୁ, ସନ୍ଧ୍ୟା ଟାଇମ୍ରେ ବି ବହୁତ ପଢ଼ୁ, ସେ ମାନେ ବହୁତ ଭଲ ଲାଗିଲା।
ଆଜି ଏଠି ଗୋଟେ ହନୁମାନ ଚାଳିଶା କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା ଏବଂ କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ଥିଲା ଯେ ଆଗାମୀ ଦିନରେ ଯେଉଁ ଅଭିଯାନ ଚାଲିବ ଜାନୁଆରୀ 1ରୁ 15, ଯେ ଅଯୋଧ୍ୟାରେ ଯେଉଁ ରାମ ମନ୍ଦିର ପ୍ରତିଷ୍ଠା ହେବ, ତା ପାଇଁ ଆମେ ଘର ଘର ବୁଲି ଅକ୍ଷତ ଚାଉଳ, ଗୁଆ ଏବଂ ରାମଙ୍କର ଫଟୋ ପ୍ରତ୍ୟେକ ଘରେ କେମିତି ପହଞ୍ଚାଯିବ, ଯେଉଁମାନଙ୍କ ଠାରୁ ଅର୍ଥ ସଂଗ୍ରହ କରି ମନ୍ଦିର ନିର୍ମାଣ ହେଉଛି ସେମାନଙ୍କ ପାଖରେ କେମିତି ପହଞ୍ଚିବ, ସେଇ ଉଦ୍ଦେଶ୍ୟରେ ଆଜି ଗୋଟେ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା ଏବଂ ଆଗାମୀ ଦିନରେ ସେଇ କାର୍ଯ୍ୟକ୍ରମରେ ସମସ୍ତଙ୍କୁ କେମିତି ସାମିଲ କରାଯିବ ତାହା ଆମର ପ୍ରୟାସ ରହିବ। ଏ କାମ ଚାଲିବ, ଆଜିଠୁ ଆରମ୍ଭ ହେଲା ହନୁମାନ ଚାଳିଶା, ପ୍ରତ୍ୟେକ ଜାଗାରେ ମାହାଙ୍ଗାର ପ୍ରତ୍ୟେକ ଗାଁରେ କାର୍ଯ୍ୟକ୍ରମ ହେବ ଏବଂ ଜାନୁଆରୀ 1ରୁ ଏବଂ 15 ସେଇ ଯେଉଁ ଅଭିଯାନ ଆମେ ନେଇଛୁ ହାତକୁ, ସେ ଅଭିଯାନରେ ଏଇ ସମସ୍ତଙ୍କୁ ସାମିଲ କରିବୁ ଆମେ।
ଆଉ ଆଜି ଆମର ଏଠି ସୁମନ୍ତ ଭାଇ ଆସିଥିଲେ, ସୁମନ୍ତ ଘଡ଼େଇ। ସେ ଅଯୋଧ୍ୟା ନଗରର ରାମ ମନ୍ଦିର ପାଇଁକି ବହୁତ କିଛି ଆମକୁ କହିଲେ। ଆମେ ବି ସେଥିରେ ଉତ୍ସାହିତ ଅଛୁ, କେମିତି ଅଯୋଧ୍ୟାରେ ଯାଇକି ପହଞ୍ଚିବୁ, ଆମେ ନିଜେ ବି ଯାଇ ସେଠି ପହଞ୍ଚିବୁ, ଆମେ ସେଠି କେମିତି କ'ଣ ପ୍ରତିଷ୍ଠା ହେବ, ସେଥିପାଇଁ ଆମର ସବୁ ଏଠି ସବୁ ବୁଝେଇକି ଗଲେ ସେମାନେ। ଆଉ ଆମେ ଯାଇ ସେଠି ସବୁ ପହଞ୍ଚିବୁ। ପହଞ୍ଚିଲା ପରେ ସେଠି ଆମର ରାମ ମନ୍ଦିର ବହୁତ ଦିନ, ଅଯୋଧ୍ୟାର ରାମ ମନ୍ଦିର ବହୁତ ଦିନ ହେଇଗଲାଣି, ମାନେ ପ୍ରତିଷ୍ଠା ହେଇପାରୁନି କି ଉଦ୍ଘାଟନ ହେଇପାରୁନଥିଲା, ସେଇଟା କରାଯିବ। ଆଉ ଆମେମାନେ ସମସ୍ତେ ଯୋଗଦାନ ଦେବୁ ସେଠି, ଯିଏ ବି ଯାଇପାରିବ ସେ ଯାଇକି ଯୋଗଦାନ ଦେବେ ସେଠି। ସେଥିପାଇଁ ଆସିଥିଲେ ସୁମନ୍ତ ଭାଇ, ଆଉ ବହୁତ ଭଲ ଲାଗିଲା। ଏଠି ସେ ଆମକୁ ହନୁମାନ ଚାଳିଶା ବିଷୟରେ ମାନେ ସବୁ ଶିଖେଇଲେ, ଆଉ ଆମେ ଯାଇ ସବୁ ସେଠି ପହଞ୍ଚିବୁ। ଆଉ
ବ୍ୟୁରୋ ରିପୋର୍ଟ, ଓଡ଼ିଶା ସଂକେତ।